ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଏପ୍ରିଲ ମାସ 5 ତାରିଖ, ମଙ୍ଗଳବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ପରବର୍ତ୍ତୀ ଖବର, ରେଳ ଯାତ୍ରୀଙ୍କ ପାଇଁ ଖରାପ ଖବର। 50 ଟଙ୍କା ପର୍ଯ୍ୟନ୍ତ ବଢ଼ିବ ଭଡ଼ା। ଡିଜେଲ ଇଞ୍ଜିନରେ ଚାଲୁଥିବା ଟ୍ରେନରେ ଦୂରଯାତ୍ରା କରୁଥିବା ଯାତ୍ରୀଙ୍କୁ ଏଣିକି ଅଧିକ ପଇସା ପଇଠ କରିବାକୁ ପଡ଼ିବ। ଏହି ଅତିରିକ୍ତ ଭଡ଼ା 15 ଏପ୍ରିଲରୁ ଟିକେଟ୍ ବୁକିଂ ସମୟରେ ଯୋଡ଼ି ହେବ। ବାସ୍ତବରେ ରେଲୱେ ବୋର୍ଡ ଡିଜେଲ ଇଞ୍ଜିନରେ ଚାଲୁଥିବା ଟ୍ରେନରେ ଯାତ୍ରା କରୁଥିବା ଯାତ୍ରୀଙ୍କ ଉପରେ 10 ଟଙ୍କାରୁ 50 ଟଙ୍କା ମଧ୍ୟରେ ହାଇଡ୍ରୋକାର୍ବନ ସରଚାର୍ଜ ବା ଡିଜେଲ ଟ୍ୟାକ୍ସ ଲଗାଇବା ପାଇଁ ଯୋଜନା କରୁଛନ୍ତି। 50 ଟଙ୍କା ପର୍ଯ୍ୟନ୍ତ ବଢ଼ିବ ଭଡ଼ା। ଏହି କ୍ଲାସ୍ ପାଇଁ 50 ଟଙ୍କା, ସ୍ଲିପର କ୍ଲାସ୍ ପାଇଁ 25 ଟଙ୍କା ଏବଂ ଜେନେରାଲ କ୍ଲାସ୍ ପାଇଁ ସର୍ବନିମ୍ନ 10 ଟଙ୍କା ନିଆଯିବ। ରେଲୱେ ବୋର୍ଡ ସମସ୍ତ ଜୋନ୍କୁ ସେହି ଟ୍ରେନ୍କୁ ଚିହ୍ନଟ କରିବା ପାଇଁ ନିର୍ଦ୍ଦେଶ ଦେଇଛି, ଯାହା ନିର୍ଦ୍ଧାରିତ ଦୂରର 50% ଡିଜେଲରେ ଚାଲିଥାଏ। ଏହି ତାଲିକାକୁ ପ୍ରତି 3 ମାସରେ ସଂଶୋଧିତ କରାଯିବ। ତେବେ 15 ଏପ୍ରିଲ ପୂର୍ବରୁ ବୁକ୍ ହୋଇଥିବା ଟିକେଟରେ ସରଚାର୍ଜ ଲଗାଇବା ସମ୍ପର୍କରେ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇନି। ପରବର୍ତ୍ତୀ ଖବର, ଏପ୍ରିଲରେ ସୃଷ୍ଟି ହେବାକୁ ଥିବା ସମ୍ଭାବ୍ୟ ଲଘୁଚାପକୁ ନେଇ ଛନକା। ଏପ୍ରିଲ 26ରେ ସୃଷ୍ଟି ହୋଇଥିଲା ଫନି। ଯଦି ଏହି ଲଘୁଚାପଟି ଅଧିକ ବଳ ଗୋଟାଇ ବାତ୍ୟାରେ ପରିଣତ ହୁଏ, ତେବେ ଏହା କେଉଁଠାରେ ସ୍ଥଳଭାଗ ଛୁଇଁବ ନା ଛୋଟ ବାତ୍ୟା ଆକାରରେ ସମୁଦ୍ର ମଧ୍ୟରେ ଦୁର୍ବଳ ହୋଇଯିବ, ସେ ଦିଗକୁ ମଧ୍ୟ ଲକ୍ଷ୍ୟ କରାଯାଉଛି। ଲଘୁଚାପ ହେବା ସ୍ପଷ୍ଟ ହୋଇସାରିଥିବା ବେଳେ ଓଡ଼ିଶା ଉପରେ ଏହାର କ'ଣ ପ୍ରଭାବ ରହିବ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ ପରିଧି ମଧ୍ୟକୁ ଆସିନାହିଁ। ତେଣୁ ଲଘୁଚାପ ସୃଷ୍ଟି ହେବା ସମୟ ପର୍ଯ୍ୟନ୍ତ ଭାରତୀୟ ପାଣିପାଗ ବିଭାଗ ସମେତ ବୈଦେଶିକ ପାଣିପାଗ ବିଜ୍ଞାନୀମାନେ ଅପେକ୍ଷା କରିଛନ୍ତି। ରବିବାର ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଲଘୁଚାପ ସମ୍ପର୍କରେ ସୂଚନା ଦିଆଯାଇଥିବା ବେଳେ ବିଭାଗ କହିଛି ଯେ 6 ଏପ୍ରିଲ 2022 ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବାୟୁମଣ୍ଡଳର ଉପରିଭାଗରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାର ପ୍ରଭାବରେ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି ବିଭାଗ କହିଛି। ତେବେ ଏହାର ପ୍ରଭାବରେ 6 ତାରିଖରୁ ଆଣ୍ଡାମାନ ସାଗର ଆଖପାଖ ଅଞ୍ଚଳରେ ବର୍ଷା ଓ ପବନ ଆରମ୍ଭ ହେବାକୁ ଥିବା ବେଳେ ଧୀରେ ଧୀରେ ଅନ୍ୟ ଅଞ୍ଚଳରେ ମଧ୍ୟ ପ୍ରଭାବ ବଢ଼ିବାର ଆଶଙ୍କା ରହିଛି। ଇଏସ୍ଆଇସିରେ ଏହି ପଦରେ ବିନା ପରୀକ୍ଷାରେ ପାଇପାରିବେ ଚାକିରି, 78,000 ମିଳିବ ଦରମା। କର୍ମଚାରୀ ରାଜ୍ୟ ବୀମା ନିଗମ ସ୍ପେଶାଲିଷ୍ଟ ଗ୍ରେଡ୍ 2 ବିଭିନ୍ନ ପଦରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଇଚ୍ଛୁକ ତଥା ଯୋଗ୍ୟ ଆଶାୟୀ ଯେଉଁମାନେ ଏହି ପଦରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଇଏସ୍ଆଇସିର ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ଏହି ପଦରେ ଆବେଦନ ଆରମ୍ଭ ହୋଇଯାଇଛି। ଏହି ବିଜ୍ଞପ୍ତି ଅନୁଯାୟୀ ସମୁଦାୟ 45 ପଦବୀ ପାଇଁ ଆବେଦନ ଗ୍ରହଣ କରାଯାଉଛି। ଆବେଦନ କରିବା ପାଇଁ 20 ଏପ୍ରିଲ 2022 ଶେଷ ତାରିଖ ରହିଛି। ଖାଲି ରହିଥିବା ପୋଷ୍ଟ: ସ୍ପେଶାଲିଷ୍ଟ ଗ୍ରେଡ୍ 2 40 ପଦ, ସ୍ପେଶାଲିଷ୍ଟ ଗ୍ରେଡ୍ 2 ଜୁନିୟର ସ୍କେଲ୍ ପାଇଁ 5 ପଦ। ଆଶାୟୀଙ୍କ ବୟସ 45 ବର୍ଷରୁ ଅଧିକ ହୋଇନଥିବା ଦରକାର। ତେବେ ସଂରକ୍ଷଣ ବର୍ଗଙ୍କ ପାଇଁ ବୟସ ସୀମାରେ ଛାଡ଼ ଦିଆଯାଇଛି। ଏଭଳି ରହିବ ଦରମା: ସ୍ପେଶାଲିଷ୍ଟ ଗ୍ରେଡ୍ 2 ସିନିୟର ଗ୍ରେଡ୍ରେ ପେ ମେଟ୍ରିକ୍ସ ଲେଭଲ 12 ଅନୁଯାୟୀ 78,800 ଟଙ୍କା ଦିଆଯିବ। Specialist grade 2 junior grade pay matrix level 11 ଅନୁଯାୟୀ 67,700 ଟଙ୍କା ଦରମା ରହିଛି। ଏହା ବ୍ୟତୀତ ଆଶାୟୀ ସିଧାସଳଖ ଏହି ଲିଙ୍କରେ ଯାଇ ଆବେଦନ କରିପାରିବେ କିମ୍ବା ଏହି ଲିଙ୍କରେ ଯାଇ ଅଫିସିଆଲ ନୋଟିଫିକେସନ୍ ପଢ଼ିପାରିବେ। ତେବେ ଆବେଦନ କରିବା ପୂର୍ବରୁ ଅଫିସିଆଲ ନୋଟିଫିକେସନ୍ ପଢ଼ିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଅସହ୍ୟ ତାତିରେ ଛଟପଟ ହେଉଛି ରାଜ୍ୟର ଅଧିକାଂଶ ସହର। 42 ଡିଗ୍ରୀ ଉପରେ ଦୁଇ ସହରର ତାପମାତ୍ରା। ଭୀଷଣ ଗ୍ରୀଷ୍ମ ପ୍ରବାହରେ ଜଳୁଛି ସାରା ରାଜ୍ୟ। ଅସହ୍ୟ ତାତି ରାଜ୍ୟବାସୀଙ୍କୁ ଅସ୍ତବ୍ୟସ୍ତ କରିଦେଉଛି। ବିଶେଷ କରି ପଶ୍ଚିମ ଓଡ଼ିଶାରେ ତାତିର ପରିମାଣ ଅଧିକ ଅନୁଭୂତ ହେଉଥିବା ଦେଖାଯାଉଛି। ଦୁଇଟି ସହରରେ ତାପମାତ୍ରା 42 ଡିଗ୍ରୀ ଅତିକ୍ରମ କରିଥିବା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ଦୁଇଟି ଉତ୍ତପ୍ତ ସହର ଭାବେ ଉଭା ହୋଇଛି ବଲାଙ୍ଗୀର ଏବଂ ଟିଟିଲାଗଡ଼। ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ପଶ୍ଚିମ ଓଡ଼ିଶାରେ ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଛି। ରାଜ୍ୟରେ ଦୁଇଟି ପ୍ରମୁଖ ସହର ବଲାଙ୍ଗୀର ଏବଂ ଟିଟିଲାଗଡ଼ରେ ଆଜିର ତାପମାତ୍ରା 42 ଡିଗ୍ରୀ ଅତିକ୍ରମ କରିଛି। ବଲାଙ୍ଗୀରରେ ତାପମାତ୍ରା 42 ଡିଗ୍ରୀ 6 ଡିଗ୍ରୀ ରହିଥିବା ବେଳେ ଟିଟିଲାଗଡ଼ରେ 42.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଉଭୟ ସହରରେ ବଢ଼ୁଥିବା ବେଳେ ଅସହ୍ୟ ତାତି ଲୋକମାନଙ୍କୁ ଅଥୟ କରିଛି।